ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଚନ୍ଦ୍ରଶେଖର ବେହେରା ପରିଚୟ। ଚନ୍ଦ୍ରଶେଖର ବେହେରା ସମ୍ବଲପୁରର ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ବ୍ୟକ୍ତିତ୍ୱ ଥିଲେ। ସେ ସମ୍ବଲପୁର ଅଞ୍ଚଳରେ ଜାତୀୟ ଆନ୍ଦୋଳନର ଆଦିନେତା ଭାବରେ ପରିଚିତ ଥିଲେ। ସ୍ୱାଧୀନତା ସଂଗ୍ରାମରେ ଭୂମିକା। ସେ ଅସହଯୋଗ ଆନ୍ଦୋଳନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସ ସହିତ ଜଡ଼ିତ ଥିଲେ ଏବଂ ସମ୍ବଲପୁରରେ ଏହାର ଶାଖା ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ସେ ଗୋପବନ୍ଧୁ ଦାସଙ୍କଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟ ଢାଞ୍ଚାରେ ଆରମ୍ଭ ହୋଇଥିବା ନ୍ୟାସନାଲ ସ୍କୁଲ ଅଫ୍ ସମ୍ବଲପୁରର ପ୍ରତିଷ୍ଠାତା ସଦସ୍ୟ ଥିଲେ। ସମ୍ବଲପୁର ନଗରପାଳିକାର ଚେୟାରମ୍ୟାନ୍ ଥିଲାବେଳେ ସେ ମସିହାରେ ସମ୍ବଲପୁରରେ ମହାତ୍ମା ଗାନ୍ଧୀଙ୍କୁ ସ୍ୱାଗତ କରିଥିଲେ। ସେ ନିରକ୍ଷରତା ଏବଂ ଅସ୍ପୃଶ୍ୟତା ବିରୁଦ୍ଧରେ ଏକ ଜନ ଆନ୍ଦୋଳନର ଆୟୋଜନ କରିଥିଲେ। ଭାଷା ଆନ୍ଦୋଳନ ଓ ଓଡ଼ିଶା ମିଶ୍ରଣରେ ଭୂମିକା। ସେ ଥିଲେ ଭାଷା ଆନ୍ଦୋଳନର ଅନନ୍ୟ ନେତା। ସମ୍ବଲପୁର କୋର୍ଟରେ ହିନ୍ଦୀ ଭାଷା ପରିବର୍ତ୍ତେ ଓଡ଼ିଆ ଭାଷା ପୁନଃ ପ୍ରଚଳନ କରିବା ଦିଗରେ ତାଙ୍କର ଉଦ୍ୟମ ଥିଲା ଗୁରୁତ୍ୱପୂର୍ଣ୍ଣ। ତାଙ୍କର ପ୍ରଚେଷ୍ଟା ଫଳରେ ମସିହାରେ ସମ୍ବଲପୁର ମଧ୍ୟପ୍ରଦେଶରୁ ଅଲଗା ହୋଇ ଓଡ଼ିଶାରେ ମିଶିବାର ସୁପାରିଶ କରାଯାଇଥିଲା। ସେ ଉତ୍କଳ ସମ୍ମିଳନୀର ବହୁ ଅଧିବେଶନରେ ଯୋଗଦେଇ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦାବି କରିଥିଲେ। ସେ ମସିହାରେ ପୁରୀଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ତମ ଅଧିବେଶନର ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ସେ ଆଞ୍ଚଳିକ ମନୋଭାବ ଛାଡ଼ି ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ମିଶାଇ ଦେବାକୁ ଆହ୍ୱାନ ଦେଇଥିଲେ। ସମ୍ମାନ। ସମ୍ବଲପୁର ଜିଲ୍ଲା ସ୍କୁଲକୁ ତାଙ୍କର ଅବଦାନକୁ ସ୍ମରଣ କରି ମସିହାରେ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ନାମରେ ନାମିତ କରାଯାଇଛି। ଚନ୍ଦ୍ରଶେଖର ବେହେରା ଓଡ଼ିଶାର ଜାତୀୟତାବାଦ, ଭାଷା ଆନ୍ଦୋଳନ, ଶିକ୍ଷା ଏବଂ ସମାଜ ସଂସ୍କାର କ୍ଷେତ୍ରରେ ଏକ ଅତୁଳନୀୟ ଅବଦାନ ଦେଇଯାଇଛନ୍ତି।